ଲୋଇସିଂହା ବ୍ଲକରେ ଆତ୍ମରକ୍ଷା ତାଲିମ ଶିବିର। ଲୋଇସିଂହା ବ୍ଲକ ଆସିଡିଏସ୍ ମିଟିଂ ହଲଠାରେ ବଲାଙ୍ଗିର ଜିଲ୍ଲା କରାଟେ ଅର୍ଗାନାଇଜେସନ ତରଫରୁ ଆତ୍ମରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋଇସିଂହା ବ୍ଲକର ୬୨ ଜଣ କିଶୋରୀ ଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମଟି 2 ଦିନ ଚାଲିବ ବୋଲି ଆନ୍ତର୍ଜାତୀୟ କରାଟେ ସ୍ୱର୍ଣ୍ଣପଦକ ବିଜେତା କରାଟେ କୋଚ ତଥା ରାଜ୍ୟ ସରକାର ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ଅସିମ କୁମାର ଭୋଇ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମକୁ ସିଡିପିଓ ଗାୟତ୍ରି ବାରିକ ଉଦ୍‌ଘାଟନ କରିଥିବା ବେଳେ ସମସ୍ତ ମହିଳା ସୁପରଭାଇଜର ସହଯୋଗ କରିଥିଲେ। ସେଲ୍ଫ ଡିଫେନ୍ସ ଏକ୍ସପର୍ଟ ଅସିମ କୁମାର ଭୋଇ ଓ ସ୍ୱୟଂପ୍ରଭା ବ୍ରହ୍ମା ଆତ୍ମରକ୍ଷା କୌଶଳ ଟ୍ରେନିଂ ପ୍ରଦାନ କରିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।